ନନ୍ଦନକାନନରେ ହାତୀ ପ୍ରେମାର ଗୋଡ଼ରେ ଘା। ହାତୀ ପ୍ରେମାର ଦୁଇ ଗୋଡ଼ରେ ଘା ହୋଇଥିବା ଜଣାପଡ଼ିଛି। ନଖ ସଂକ୍ରମିତ ହୋଇଥିବାରୁ ପୂଜ ବାହାରୁଛି। ଏହାକୁ ନେଇ ଚିନ୍ତାରେ ଅଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଘା ପ୍ରକୋପରୁ ସେ ଭଲ ଭାବେ ଛିଡ଼ା ହୋଇପାରୁନାହିଁ। ଘାରେ ମାଛି ବସୁଥିବାରୁ ସେ ଅଧିକ ବିବ୍ରତ ହୋଇପଡ଼ୁଛି। ଗୋଡ଼କୁ ମାଛି ଦାଉରୁ ରକ୍ଷା କରିବା ପାଇଁ ବିଶୋଧକ ସିଞ୍ଚନ କରାଯାଉଛି। ସଂକ୍ରମଣ କମାଇବା ଲାଗି ପ୍ରେମାକୁ ପ୍ରତିଷେଧକ ଟିକା ଦିଆଯାଉଛି। ଚିକିତ୍ସା ଆରମ୍ଭ ହେବାଠାରୁ ସେ ସାମାନ୍ୟ ସୁସ୍ଥ ହୋଇଛି ବୋଲି କୁହାଯାଉଛି। 58 ବର୍ଷୀୟା ବୃଦ୍ଧା ହାତୀ ପ୍ରେମା ନନ୍ଦନକାନନର ପ୍ରାଣୀ ଉଦ୍ୟାନର ଅନ୍ୟତମ ଆକର୍ଷଣ। ପ୍ରେମାକୁ 1985ରେ ତାମିଲନାଡୁ ଭନ୍ଦାଲୁର ଅଭୟାରଣ୍ୟରୁ ନନ୍ଦନକାନନକୁ ଅଣାଯାଇଥିଲା। ସେତେବେଳେ ତାକୁ 21 ବର୍ଷ ହୋଇଥିଲା। ନନ୍ଦନକାନନରେ ହାତୀ ପ୍ରେମାର ଗୋଡ଼ରେ ଘା। ହାତୀ ପ୍ରେମାର ଦୁଇ ଗୋଡ଼ରେ ଘା ହୋଇଥିବା ଜଣାପଡ଼ିଛି। ନଖ ସଂକ୍ରମିତ ହୋଇଥିବାରୁ ପୂଜ ବାହାରୁଛି। ତେବେ ଘାରେ ମାଛି ବସୁଥିବାରୁ ସେ ଅଧିକ ବିବ୍ରତ ହୋଇପଡ଼ୁଛି। ଗୋଡ଼କୁ ମାଛି ଦାଉରୁ ରକ୍ଷା କରିବା ପାଇଁ ବିଶୋଧକ ସିଞ୍ଚନ କରାଯାଉଥିବା ଜଣାପଡ଼ିଛି।